ଓଁ ବନ୍ଦେ ଲକ୍ଷ୍ମୀ ପରଶିବମୟୀ ସୁଧଜାମ୍ବୋ ନଧାବା ତେଜରୂପ କନକ ବସନା ସର୍ବଭୂଷା ଜଳଙ୍ଗଂ ବୀଜାପୁର କନକ କଲସଂ ହେମ ପଦ୍ମଦଧାନା ମାଦ୍ୟା ଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥାମ। ମା ଜଗଜ୍ଜନନୀ ମହାଲକ୍ଷ୍ମୀ, ସମସ୍ତଙ୍କର ବିଶ୍ୱଜନନୀ ମା ଆଜି ଘରେ ଘରେ ପୂଜା ପାଆନ୍ତି। ତ ଆଜି ଏ ସ୍ଥାନରେ ପ୍ରାୟ 5 ବର୍ଷ, ଏ ବର୍ଷକୁ ମିଶାଇ 5 ବର୍ଷ ହେଲା ଏଠି ଅନୁଷ୍ଠାନ ସମସ୍ତଙ୍କର ସହାୟତାରେ, ଗ୍ରାମବାସୀ ଏବଂ ସମସ୍ତଙ୍କର, ବିଶେଷ କରି ମା ମାନଙ୍କର, କେତେ ଜଣ ମା ମାନେ ମିଶିକିରି ଏଠି କରୁଛନ୍ତି। 5 ବର୍ଷ ହେଲା, ଏ ବର୍ଷକୁ ମିଶି 5 ବର୍ଷ ହେଲା। ଅତି ବହୁତ ଆନନ୍ଦରେ ଏଠି ଅନୁଷ୍ଠାନ ହେଉଛି, ମାଙ୍କର ପୂଜା ପାଉଛି। ଆଜିଠାରୁ 5 ଦିନ, ପଞ୍ଚଦିନାତ୍ମକ କାର୍ଯ୍ୟ ଏଇଟା। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ହେବ। ମାସ ଶେଷ ଗୁରୁବାର ଠାରୁ ଆରମ୍ଭ ହେଉଛି। ଶେଷ ଗୁରୁବାର ଠାରୁ ଗୁରୁ, ଶୁକ୍ର, ଶନି, ରବି, ସୋମ, ସୋମବାର ପୂର୍ଣ୍ଣାହୁତି। ତ ଆଜି ପ୍ରଥମ ଦିନ ମାଙ୍କର ଆବାହନ ଦିନ ଏବଂ ଚକ୍ଷୁ ପ୍ରଦାନ ଦିନ। କଳସ ଅଧିବାସ ହେଇଥିଲା ସକାଳେ। କଳସ ଅଧିବାସ ପରେ, ଜଳାଧିବାସ ପରେ ସୂର୍ଯ୍ୟ ପୂଜା ଏବଂ ଗୁରୁ ପୂଜା ସହିତ କୁଣ୍ଡ ପୂଜା ହେଇ ମଣ୍ଡଳ ଅଧିବାସ ଅଧିଷ୍ଠାତ୍ରୀମାନଙ୍କୁ, ମଣ୍ଡଳ ଦେବତାମାନଙ୍କୁ ଆବାହନ କରାଯାଇଥିଲା ଏବଂ କଳସ ଦେବତାମାନଙ୍କୁ ଆବାହନ କରି, ମାଙ୍କୁ ଆବାହନ କରି ଆମର ବର୍ତ୍ତମାନ ହୋମ କାର୍ଯ୍ୟ ଚାଲିଛି। ଏହାପରେ ଆସନ୍ତାକାଲି ମଧ୍ୟ ସେମିତି ସକାଳେ ସୂର୍ଯ୍ୟ ପୂଜା, ଗୁରୁ ପୂଜା ସହିତ ମାଙ୍କର ସ୍ନାନ ଏବଂ ନୀତି କାର୍ଯ୍ୟ ହେବ। ଏହିପରି 5 ଦିନାତ୍ମକ ଇଏ ଯଜ୍ଞ। ଆଉ ଏ ବର୍ଷ ମିଶେଇ 5 ବର୍ଷ ହେଲା ଏଠି ବହୁ ଆଡ଼ମ୍ବରରେ ଚାଲୁଛି। ସମସ୍ତଙ୍କର ଅତି ସୁନ୍ଦର ଭାବରେ ସହଯୋଗ ମଧ୍ୟ ବହୁତ ଭଲ ଲାଗୁଛି ଏ ଅନୁଷ୍ଠାନ, ଆଉ ସମସ୍ତଙ୍କର ସହଯୋଗ ମଧ୍ୟ ଭଲ ଲାଗୁଛି। ଆଶା କରୁଛୁ ପ୍ରଭୁ ମାଙ୍କର ଏମିତି କୃପା ଥାଉ ଆଉ ମା ଏମିତି ସମସ୍ତଙ୍କୁ ସାହାଯ୍ୟ କରନ୍ତୁ ଏବଂ ସତ୍ ସାହସ ଦିଅନ୍ତୁ। ଏମିତି ପ୍ରତ୍ୟେକ ବର୍ଷ ଏଠି ଅନୁଷ୍ଠିତ ହେଉ, କଲ୍ୟାଣମୟୀ ମାଙ୍କର ମଙ୍ଗଳ ବିଧାନ ହେଉ।
ମୁଁ ବାସୁଦେବ ବାରିକ, ଅଟେଇହୁଡ଼ାର ଜଣେ ଗ୍ରାମବାସୀ। ଗତ 5 ବର୍ଷ ଧରି ମା ମହାଲକ୍ଷ୍ମୀଙ୍କର ପୂଜା ଏଠାରେ ଅନୁଷ୍ଠିତ ହେଉଛି, ମହାଲକ୍ଷ୍ମୀ ମହାଯଜ୍ଞ ଅଟେଇହୁଡ଼ା ଗ୍ରାମରେ। ଆଉ ଏଠି ଯେଉଁମାନେ ଅଛନ୍ତି, କିଛି ସ୍ତ୍ରୀ ଲୋକମାନଙ୍କର ସହଯୋଗରେ ଏ ପୂଜା ଅନୁଷ୍ଠାନ ଚାଲିଛି। ରମେଶ କୁମାର ମିଶ୍ର ଆମର ଏଠାର ମୁଖ୍ୟ ପୁରୋହିତ, ତାଙ୍କର ସାଥୀମାନଙ୍କ ସହିତ ଏ ପୂଜା କରନ୍ତି।
କଣ କାର୍ଯ୍ୟକ୍ରମ ରଖିଛ, କୋଉଦିନ କରୁଛ?
କାର୍ଯ୍ୟକ୍ରମ ଆଜି ଥିଲା ଜଳାଧିବାସ। 5 ଦିନ ଧରିକି ଏ ଯଜ୍ଞ ହୁଏ। ସୋମବାର ଦିନ ଏହାର ପୂର୍ଣ୍ଣାହୁତି ହେବ ଏବଂ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କୁ ସେଦିନ ପ୍ରସାଦ ସେବନ କରି, ଚରୁଅନ୍ନ ସେବନ କରି ମାଙ୍କୁ ମେଲାଣି ଦିଆଯିବ।